ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଦୁରାବସ୍ଥା। ଗତ 31 ତାରିଖ ରାତି 12ଟାରୁ ମହିଳା ଓ ଶିଶୁ ୱାର୍ଡରେ କରେଣ୍ଟ ନାହିଁ। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନର୍ସମାନେ ଟର୍ଚ୍ଚ ଲଗାଇ ରୋଗୀ ସେବା କରୁଛନ୍ତି। ତା ସାଙ୍ଗକୁ ମେଡ଼ିକାଲ ଚାରିପଟେ ଅଳିଆ ଆବର୍ଜନା କୁଡ଼ା କୁଡ଼ା ହୋଇ ପଡ଼ିଥିବା ବେଳେ ଲିଫ୍ଟରେ ପାନଛେପ ମଧ୍ୟ ପଡ଼ିଛି। ଲୋକମାନେ ଏପଟେ କରୋନା ଭୟରେ ଥିବା ସମୟରେ ମେଡ଼ିକାଲର ଏଭଳି ଅବସ୍ଥାରେ ଲୋକମାନଙ୍କ, ରୋଗୀମାନଙ୍କର ସମ୍ପର୍କୀୟମାନେ ସେମାନଙ୍କ ପାଖକୁ ଆସିବାକୁ ଉଚିତ ମନେ କରୁନାହାନ୍ତି। ଏଣୁ ଜନସାଧାରଣମାନେ ନିବେଦନ କରିଛନ୍ତି, ତୁରନ୍ତ ସରକାର ଏ ଦିଗରେ ହସ୍ତକ୍ଷେପ କରି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସଫାସୁତୁରା ସହିତ ବିଦ୍ୟୁତର ସୁବନ୍ଦୋବସ୍ତ କଲେ ଉପକୃତ ହେବେ। କୋରାପୁଟରୁ ଗୁପ୍ତପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ଦେହକୁ?
ଆମର ଜ୍ୱର ହେଇଥିଲା।
କରେଣ୍ଟ ଅଛି ନା ନାହିଁ ଏଠି କାଲିଠୁ? କେଉଁଠୁ ନାହିଁ?
କାଲିଠୁ ନାହିଁ, କାଲି ଘଣ୍ଟେ ବେଳଠୁ ନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ ଏବେ କରେଣ୍ଟ ନ ପାଇଁ। କେତେ ରକମ ଅସୁବିଧା ଅଛି, ବ୍ଲଡ଼ ଫ୍ଲଡ଼ ଚରା ହେଉଛି, ଅକ୍ସିଜେନ୍ ଚାଲିଛି, ମାତ୍ର ଅସୁବିଧା ନାହିଁ, ସୁବିଧା ନାହିଁ, ଆଉ ଅସୁବିଧାରେ ଏକା ଅଛି ସବୁ ପେସେଣ୍ଟ ମାନେ।
ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ମୁଁ ସିଧାସଳଖ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରୁ ଅଛି ଆଉ ଏଠିର ଦୃଶ୍ୟ ଦେଖାଉଛି। ଆଉ ଗତକାଲି ଠାରୁ ଦିନ 12ଟାଠୁ ଆଜି ପର୍ଯ୍ୟନ୍ତ କରେଣ୍ଟ ଆସିନି, ଦୁଃଖର ବିଷୟଟା। ଆଉ ସେ ନାମକୁ ସମ୍ମାନ ଦେବା କଥା, କିନ୍ତୁ ଅସମ୍ମାନ ହେଇଯାଉଛି। ଆଉ ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ଦୃଷ୍ଟିପାତ କରୁନାହାନ୍ତି। ଆମେ ଦେଖିପାରୁଛୁ ଅନେକ ଲୋକ ଆଜି କରେଣ୍ଟ ନଥାଇକି ଆଉ ମୋବାଇଲ ଚାର୍ଜ ବି ନାହିଁ, ଯୋଗାଯୋଗ ନଥାଇକିରି ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। କୌଣସି ଯତ୍ନ ନେବାର କେହି ନାହାନ୍ତି, ତେଣୁ ଦୁଃଖର ବିଷୟ। ଆଉ ଏ ପରିସ୍ଥିତି ଉପୁଜିଛି ଏଠି। ତେଣୁକରି ଏଥିପ୍ରତି ବିଶେଷ କରି ମେଡ଼ିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଆଉ ଜନସାଧାରଣ ନିବେଦନ ଅଛି।